ପାପାନଳସ୍ୟ ଦୀପ୍ତସ୍ୟ ମା କୁର୍ବନ୍ତୁ ଭୟಂ ନରାଃ, ଗୋବିନ୍ଦ ନାମ ମେଘୌଘୌ ଘୈର୍ନଶ୍ୟତେ ନିରବିନ୍ଦୁଭିଃ। ଗରୁଡ଼ ପୁରାଣ। ହେ ମନୁଷ୍ୟମାନେ, ପ୍ରଦୀପ୍ତ ପାପାଗ୍ନିକୁ ଦେଖି ଭୟ କର ନାହିଁ। ଗୋବିନ୍ଦ ନାମ ରୂପକ ମେଘର ଜଳବିନ୍ଦୁ ଦ୍ୱାରା ଏହାର ନାଶ ହୋଇଯିବ। ପାପମାନଙ୍କରୁ ମୁକ୍ତ ହୋଇ ପରମାତ୍ମାଙ୍କ ପରମ ପଦକୁ ପ୍ରାପ୍ତ କରିବା ନିମିତ୍ତ ଶାସ୍ତ୍ରମାନଙ୍କରେ ଅନେକ ଉପାୟ ବତାଇ ଦିଆଯାଇଅଛି। ଦୟାମୟ ମହର୍ଷିମାନେ ଦୁଃଖକାତର ଜୀବମାନଙ୍କର କଲ୍ୟାଣ ହେତୁ ବେଦମାନଙ୍କ ଆଧାରରେ ଅନେକ ପ୍ରକାରର ଏପରି ବିଧିମାନ ବତାଇଛନ୍ତି, ଯେଉଁଗୁଡ଼ିକର ଯଥାଧିକାର ଆଚରଣ କଲେ ଜୀବ ପାପମୁକ୍ତ ହୋଇ ସବୁଦିନ ପାଇଁ ନିରତିଶୟାନନ୍ଦ ପରମାତ୍ମା ସୁଖକୁ ଲାଭ କରିପାରେ। କିନ୍ତୁ ବର୍ତ୍ତମାନ ହେଉଛି କଳିକାଳ। ଜୀବନର ଅବଧି ବହୁତ କମ୍। ମନୁଷ୍ୟର ଆୟୁ ଦିନକୁ ଦିନ କମିଯାଉଅଛି। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତାପ ସମୂହ ବଢ଼ି ଚାଲୁଅଛି। ଭୋଗର ପ୍ରବଳ ଲାଳସା ପ୍ରାୟ ସମସ୍ତଙ୍କୁ ନିରୁପାୟ ଓ ଉନ୍ମତ୍ତ କରି ରଖିଛି। କାମନାର ଅଶେଷ କଳଙ୍କ ଦ୍ୱାରା ବୁଦ୍ଧି ଉପରେ କାଳିମା ଘୋଟି ଯାଇଅଛି। ପରିବାର, କୁଟୁମ୍ବ, ଜାତି ଅଥବା ଦେଶ ନାଁରେ ହେଉଥିବା ନାନା ପ୍ରକାରର ମୋହମୟ କ୍ରିୟା ସମୂହର ତୀବ୍ର ଧାରା ପ୍ରବାହରେ ଦୁନିଆ ଭାସୁଅଛି। ଦେଶ ଓ ଉନ୍ନତି ନାଁରେ ଧର୍ମ, ଅହିଂସା, ସତ୍ୟ, ମନୁଷ୍ୟତ୍ୱ ପର୍ଯ୍ୟନ୍ତ ବିସର୍ଜନ କରାଯାଉଅଛି। ସାରା ଜଗତରେ କୁବାସନାପୂର୍ଣ୍ଣ କୁପ୍ରବୃତ୍ତି ଗୁଡ଼ିକର ତାଣ୍ଡବ ନୃତ୍ୟ ହେଉଅଛି। ଶାସ୍ତ୍ରଗୁଡ଼ିକର କଥାନୁସାରେ ଯୁଗ ପ୍ରଭାବରୁ ବା ଆମ ଦୁର୍ଭାଗ୍ୟ ଦୋଷରୁ ଧର୍ମର ଏକ ପାଦ ମଧ୍ୟ ବର୍ତ୍ତମାନ କେବଳ ନାମକୁ ମାତ୍ର ରହିଅଛି। ଆଜିକାଲିକାର ଜୀବମାନେ ଧର୍ମାନୁମୋଦିତ ସୁଖରେ ସୁଖୀ ହେବାକୁ ଚାହୁଁନାହାନ୍ତି। ସୁଖ ଚାହୁଁଛନ୍ତି, ଅଟଳ ଅଖଣ୍ଡ ଆତ୍ୟନ୍ତିକ ସୁଖ ଚାହୁଁଛନ୍ତି, କିନ୍ତୁ ସୁଖର ମୂଳ ଭିତ୍ତି ଧର୍ମର ସର୍ବନାଶ ନିମିତ୍ତ ସଂକଳ୍ପବଦ୍ଧ ମଧ୍ୟ ହେଉଛନ୍ତି। ଏପରି ପରିସ୍ଥିତିରେ ସୁଖ ସ୍ୱପ୍ନରେ ମଧ୍ୟ ଜଗତକୁ କେବଳ ନିରାଶ ହିଁ ରହିବାକୁ ପଡ଼ୁଛି। ଆମର ଏହି ଦୁର୍ଦ୍ଦଶାକୁ ମହାପୁରୁଷ ଓ ଭଗବତ ଭକ୍ତମାନେ ପୂର୍ବରୁ ହିଁ ଜାଣି ନେଇଥିଲେ। ଏହାରି ଦ୍ୱାରା ସେମାନେ ଦୟାପରବଶ ହୋଇ ଆମ ପାଇଁ ଏପରି ଏକ ଉପାୟ ଦେଖାଇଥିଲେ, ଯାହାକୁ ଇଚ୍ଛା କଲେ ସହଜରେ କାମରେ ଲଗାଯାଇପାରେ। କିନ୍ତୁ ଯାହାର ସେହି ମହାନ ଫଳ ହୁଏ, ଯାହା ପୂର୍ବେ ବଡ଼ ବଡ଼ ଯଜ୍ଞ, ତପ ଓ ଦାନ ଦ୍ୱାରା ମଧ୍ୟ ହେଉନଥିଲା, ତାହା ହେଉଛି ଶ୍ରୀ ହରିଙ୍କ ନାମ ଜପ, କୀର୍ତ୍ତନ ଓ ସ୍ମରଣ। ବେଦାନ୍ତ ଦର୍ଶନର ନିର୍ମାତା ଭଗବାନ ବ୍ୟାସଦେବଙ୍କ ରଚିତ ଭାଗବତରେ ଜ୍ଞାନୀ ଶ୍ରେଷ୍ଠ ଶୁକଦେବ ମହାରାଜ ଶୀଘ୍ର ହିଁ ମୃତ୍ୟୁକୁ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ହୋଇ ବସିଥିବା ରାଜା ପରୀକ୍ଷିତଙ୍କୁ ସମ୍ବୋଧନ କରି କହୁଛନ୍ତି, କାଳେର ଦୋଷୋ ନିଧେ ରାଜନ୍ନସ୍ଥି ହ୍ୟୋକୋ ମହାନ ଗୁଣଃ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗଃ ପରಂ ବ୍ରଜେତ୍। କୃତେ ଯଦ୍ ଧ୍ୟାୟୋତ ବିଷ୍ଣୁಂ ତ୍ରେତୟାಂ ଯଜତୋ ମଖ୍ୟେ ଦ୍ୱାପରେ ପରିଚର୍ଯାୟାಂ କଳୌ ତଧରି କୀର୍ତ୍ତନାତ୍। ଏହା ଶ୍ରୀମଦ୍ ଭାଗବତମର 12ତମ ସ୍କନ୍ଦର ତୃତୀୟ ଅଧ୍ୟାୟର 51 ଏବଂ 52 ଶ୍ଲୋକରେ ଉଲ୍ଲେଖିତ ଅଛି, ଆପଣମାନେ ଦେଖିପାରିବେ। ଏହାର ଅର୍ଥ ହେଲା, ହେ ରାଜନ, ଏହି ଦୋଷ ପରିପୂର୍ଣ୍ଣ କଳିଯୁଗରେ ଗୋଟିଏ ମହାନ ଗୁଣ ଏହି ଯେ କେବଳ ମାତ୍ର ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନ ଦ୍ୱାରା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇ ପରମାତ୍ମାକୁ ପ୍ରାପ୍ତି ହୋଇଯାଏ। ସତ୍ୟଯୁଗରେ ଧ୍ୟାନ ଦ୍ୱାରା, ତ୍ରେତାରେ ଯଜ୍ଞାନୁଷ୍ଠାନ ଦ୍ୱାରା ଓ ଦ୍ୱାପରରେ ପରିଚର୍ଯା ଦ୍ୱାରା ଯେଉଁ ପଦ ପ୍ରାପ୍ତ ହେଉଥିଲା, ତାହା ହିଁ କଳିଯୁଗରେ କେବଳ ଶ୍ରୀ ହରିନାମ କୀର୍ତ୍ତନ ଦ୍ୱାରା ପ୍ରାପ୍ତ ହୋଇଯାଏ। ବୋଲ ଯୁଗଧର୍ମ ହରିନାମ ସଂକୀର୍ତ୍ତନ କି ଜୟ ହୋ। ବୋଲ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ ହୋ। ବୋଲ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ କି ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।